ମୁଁ ମୋରଣ୍ଡା ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ପ୍ରାର୍ଥୀ। ମୁଁ ଓଡ଼ିଶା ଜନତା ପାର୍ଟି ତରଫରୁ ବିଧାୟକ ଟିକଟ ଦେଇଥିବାରୁ ଆମ ଓଡ଼ିଶା ଜନତା ପାର୍ଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ତଥାଗତ ସାଇଙ୍କୁ ବି ମୁଁ ବହୁତ ଭଲ ଭଲ ମାନେ ଧନ୍ୟବାଦ ଦେବି। ଏବଂ ସେଠାରେ ଆମର ବିଜେଡ଼ି ବିଜେପି ପ୍ରାର୍ଥୀମାନେ ମାନେ ଯେଉଁଟା ସେମାନେ କାମକୁ ପୁରା ନ କରିଥିବେ, ସେଠି ମୁଁ ମୋରଣ୍ଡା ନିର୍ବାଚନ ମଣ୍ଡଳୀରେ ମୁଁ ସେଠି ପୁରା ଫୁଲଫିଲ୍ କରିବି ଏବଂ ସ୍ୱାସ୍ଥ୍ୟ ପ୍ରତି ମୁଁ ଧ୍ୟାନ ଦେବି ଏବଂ ପାଣି ପାଇଁ ଫୁଲ୍ ଧ୍ୟାନ ଦେବି ଏବଂ ଆମର ସ୍କୁଲ ଶିକ୍ଷା ପାଇଁ ବି ମୁଁ ବହୁତ ଧ୍ୟାନ ଦେବି ଏବଂ ଲୋକଙ୍କୁ ଗରିବ ପାଖକୁ ମୁଁ ଡୋର୍ ଟୁ ଡୋର୍ ପ୍ରଚାରରେ ମୁଁ ପହଞ୍ଚିବି ଏବଂ ଲୋକଙ୍କର ଦୁଃଖ ବହୁତ ଜଲ୍ଦି ମୁଁ ଦୂର କରିବି। ଏତିକି ମାନେ ମୋର ଓଡ଼ିଶା ଜନତା ପାର୍ଟିକୁ ମୁଁ ମାନେ ଅନୁରୋଧ କରିବି।
ବିଜେପି
କଣ୍ଟେଷ୍ଟ କଲେ ଦେଖନ୍ତୁ, ମୁଁ ଲୋକଙ୍କ ପାଖରୁ ମୁଁ ପହଞ୍ଚିବି ଏବଂ ଲୋକଙ୍କୁ ମୁଁ ସଚେତନା ଦେବି ଯେ ତୁମେ ମୋତେ ଆଗରୁ ତ ବିଜେଡ଼ି ବିଜେପି ବହୁତ ଲୋକକୁ ତୁମେ ମାନେ ଭୋଟ ଦେଲ, କିନ୍ତୁ ମୋରଣ୍ଡା ନିର୍ବାଚନକୁ କେହି ବି ମାନେ ଏହା କରିନାହାନ୍ତି, ଯିଏକି ମାନେ ସେଠିକାର ବି ପ୍ରାର୍ଥୀ ନାହିଁ, ଅଲଗା ଅଲଗା ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ମୋର ଆଶା ଭରସା ଯେ ମୋରଣ୍ଡା ନିର୍ବାଚନ ମଣ୍ଡଳୀକୁ ମୁଁ ମାନେ ଆହୁରି ବିକାଶ ଏବଂ ଉନ୍ନତିକୁ ମୁଁ ଦେଖେଇବି ଏବଂ ଗରିବ ଲୋକଙ୍କୁ ମୁଁ ସାହା ହେବି ଏବଂ ଭରସା ହେବି। ଲୋକଙ୍କ ସହଯୋଗ ଏବଂ ବିଶ୍ୱାସ ଭରସା ମୋର ବହୁତ ଅଛି ଏବଂ ସେମାନେ ମୋତେ ବହୁତ ବିଶ୍ୱାସ ଭରସା କରନ୍ତି।